ୟଶସ୍ବୀ ଜେଶ୍ୱାଳକୁ ଦେଖିକି ଡ଼ରୁଛ ତମେ, କିନ୍ତୁ ରିଷଭ ପନ୍ତକୁ ଦେଖିଲେ ତ ସନ୍ନ୍ୟାସ ନେବ। ଏମିତି ପ୍ରହାର କରିଛନ୍ତି ତୀଖା ବାଣରେ ରୋହିତ ଶର୍ମା ଇଂଲଣ୍ଡ ଖେଳାଳି ବେନ୍ ଡକେଟ୍ ଉପରେ। ତ ବେନ୍ ଡକେଟ୍ କିଛି ଦିନ ପୂର୍ବରୁ ତୀଖା ବାଣ କରିଥିଲେ ଭାରତୀୟ ଟିମ୍ ଉପରେ। ବେନ୍ ଡକେଟ୍ କହିଥିଲେ, ଆମେ ଟେଷ୍ଟ କ୍ରିକେଟଟି ଟି20 ଷ୍ଟାଇଲରେ ଖେଳୁଛୁ, ସେଥିପାଇଁ ଆମକୁ ଦେଖି ୟଶସ୍ବୀ ଜେଶ୍ୱାଳ ମଧ୍ୟ ଧୁଆଁଧାର ବ୍ୟାଟିଂ କରୁଛନ୍ତି ଆଉ ଟି20 ଷ୍ଟାଇଲରେ ଖେଳୁଛନ୍ତି, ଆମକୁ ବି କ୍ରେଡିଟ୍ ଦିଅ, କହିଥିଲେ ବେନ୍ ଡକେଟ୍। ତ ପଞ୍ଚମ ଟେଷ୍ଟ ପୂର୍ବରୁ ରୋହିତ ଶର୍ମା ଜବାବ ରଖିଲେ ବେନ୍ ଡକେଟ୍ ଆଗରେ। କହିଲେ, ବେନ୍ ଡକେଟ୍ ତ ୟୁବା ଖେଳାଳି, ଏବେ ଏବେ ଆସିଛନ୍ତି, ସେ ରିଷଭ ପନ୍ତର ବ୍ୟାଟିଂ ଦେଖିନାହାନ୍ତି, ସେ ୟଶସ୍ୱୀକୁ ଦେଖିକି ଛାନିଆ ହୋଇପଡ଼ିଛନ୍ତି। ରିଷଭ ପନ୍ତଙ୍କ ବ୍ୟାଟିଂ ଆଉ ସ୍ଲେଜିଂ ଦେଖିଲେ ବେନ୍ ଡକେଟ୍ କ୍ରିକେଟ ଛାଡ଼ିକି ସନ୍ନ୍ୟାସ ନେଇଯିବେ। ତ ରିଷଭ ପନ୍ତ 2 ବର୍ଷ ହେଲାଣି ଟେଷ୍ଟ କ୍ରିକେଟ ଖେଳିନାହାନ୍ତି, ହେଲେ ମଧ୍ୟ ଆଇସିସି ଟେଷ୍ଟ ରାଙ୍କିଙ୍ଗରେ 14 ନମ୍ବର ବଜାୟ ରଖିଛନ୍ତି। ରିଷଭ ପନ୍ତ ଇଂଲଣ୍ଡରେ ଯାଇ ଇଂଲଣ୍ଡକୁ ଧୋଇଥିଲେ। ଗୋଟେ ଟେଷ୍ଟ ମ୍ୟାଚ୍ରେ 111 ବଲ୍ରେ 146 ରନ୍ ମାରିଥିଲେ ରିଷଭ ପନ୍ତ, ଚାରିଟା ଛକା, 19ଟା ଚୌକା, ଷ୍ଟ୍ରାଇକ୍ ରେଟ୍ 131। ଜେମ୍ସ ଆଣ୍ଡରସନ୍ ଆଉ ଷ୍ଟୁଆର୍ଟ ବ୍ରଡ୍ ମଧ୍ୟ ଥକି ଯାଇଥିଲେ ରିଷଭ ପନ୍ତକୁ ବୋଲିଂ କରି କରି। ବେନ୍ ଡକେଟଙ୍କ ମୁହଁ ବନ୍ଦ ବର୍ତ୍ତମାନ। ଦର୍ଶକ ବନ୍ଧୁମାନେ, ରୋହିତ ଶର୍ମା ଅନ୍ତିମ ଟେଷ୍ଟ ପାଇଁ ରେଡି, ଯାହାକି ଧର୍ମଶାଳାରେ କାଲିରୁ ଆରମ୍ଭ ହେବାକୁ ଅଛି। ଭାରତ 3-1ରେ ଆଗୁଆ ଅଛି ସିରିଜରେ। ଅନ୍ତିମ ଟେଷ୍ଟ ଭାରତ ଜିତି 4-1 କରିବ ଲକ୍ଷ୍ୟ ଅଛି ଭାରତର। ସେପଟେ ୟଶସ୍ବୀ ଜେଶ୍ୱାଳ ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ନମ୍ବର 10କୁ ଡିଆଁ ମାରିଛନ୍ତି ନମ୍ବର 12ରୁ। ରୋହିତ ଶର୍ମା ମଧ୍ୟ 13 ନମ୍ବରରୁ 11 ନମ୍ବରକୁ ଆସିଛନ୍ତି। ବିରାଟ କୋହଲିଙ୍କ ନମ୍ବର 9ର ସ୍ଥାନ ଏବେ ନମ୍ବର 8 ହେଇଯାଇଛି। ଆପଣମାନେ ମଧ୍ୟ ଭାରତର ସମର୍ଥନରେ ଜୟ ହିନ୍ଦ ଭାରତ ଲେଖି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।